ସାଗୁ ପାପଡ଼ର ଏଇ ରେସିପିଟି ଦେଖିବା ମାତ୍ରେ ଆପଣ ନିଶ୍ଚୟ ବନେଇବା ପାଇଁ ଟ୍ରାଏ କରିବେ। ବର୍ଷା ଦିନେ କିମ୍ବା କୌଣସି ସମୟରେ ବି ପିଲା ହେଉ କିମ୍ବା ବଡ଼, ସାଗୁ ପାପଡ଼ ଖାଇବାକୁ ବହୁତ ଇଚ୍ଛା କରନ୍ତି। କିନ୍ତୁ ଏଇଟା ବାହାରେ ବହୁତ କଷ୍ଟଲିରେ ମିଳେ, କିନ୍ତୁ ଆମେ ଘରେ ବହୁତ କମ୍ ଟଙ୍କାରେ ବନେଇ ପାରିବା। ଏଠି ମୁଁ ଶାଗୁକୁ ଭଲ ଭାବେ ଭିଗେଇ ନେଇଥିଲି। ତାପରେ ସେଥିରେ ମୁଁ ଗୋଟା ଜିରା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଏହିପରି ଭାବେ ମୁଁ ତାକୁ ବଏଲ୍ କରିନେଇଥିଲି। ବଏଲ୍ କରିବା ପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ଗ୍ରୀସ୍ କରିନେଇଥିଲି। ତାପରେ ଏହିପରି ଭାବେ ମୁଁ ପାପଡ଼ ଭଳି ତାକୁ ଗୋଟେ ଚାମଚ ଏମିତି ଫେଲେଇ ନେଇଥିଲି। ତାପରେ ଏଇଟା ମୁଁ 2 ଦିନ ଖରାରେ ଶୁଖେଇ ସାରିଲା ପରେ ମୋର ରେଡ଼ି ହେଇଯାଇଛି ସାଗୁ ପାପଡ଼। ଏଇଟା ସମସ୍ତଙ୍କୁ ପ୍ରିୟ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି, ଖାସ୍ କରି ପିଲାମାନେ। ପିଲାମାନେ କ'ଣ, ବଡ଼ମାନେ ମଧ୍ୟ ଏହାକୁ ଚା ସହିତ ବହୁତ ଏନ୍ଜୟ କରିପାରନ୍ତି। ତାପରେ ଏଠି ଆମେ ଗରମ ତେଲ ଗରମ କରିନେବା। ତାପରେ ଗରମ ଗରମ ତେଲରେ ଆମେ ସେଇ ସାଗୁ ପାପଡ଼କୁ ପକାଇ ନେବା। ଏବେ ଦେଖନ୍ତୁ କେମିତି ଫୁଲି ଫୁଲି ସେ ପୁରା କ୍ରିସ୍ପି କ୍ରିସ୍ପି ହେଇକି ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ସହିତ ଏହାକୁ ଏନ୍ଜୟ କରିବା ଟି ସହିତ କିମ୍ବା ସେମିତି ବି ପିଲାମାନଙ୍କୁ ଦେଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ ଆଉ ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।